ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଆବାସ ପ୍ରମାଣପତ୍ର ଓ ମୌଳିକ ସୁବିଧା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଜାଗା ଯୋଜନା ବରଗଡ଼ ଲୋକମଣ୍ଡପଠାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ବରଗଡ଼ ପୌରାଞ୍ଚଳ ଅନ୍ତର୍ଗତ ମଙ୍ଗଳାପଡ଼ା ଏବଂ ନୂଆପଡ଼ା ସରକାରୀ ଜମିରେ ବସବାସ କରୁଥିବା 139 ଜଣ ହିତାଧିକାରୀଙ୍କୁ 30 ବର୍ଗ ମିଟର ପ୍ରତି ବଣ୍ଟନ କରାଯାଇଛି ଏବଂ 58 ଜଣ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ପୌରାଧ୍ୟକ୍ଷ ପ୍ରଶାନ୍ତ ବେହେରା, ଉପାଧ୍ୟକ୍ଷା କଳ୍ପନା ମାଝୀ, ପୌର ନିର୍ବାହୀ ଅଧିକାରୀ ସୁଶାନ୍ତ ରାଉତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ କୋକସରା ବ୍ଲକ ପରିଦର୍ଶନରେ ଆସି ସ୍ୱଚ୍ଛତା ଅଭିଯାନରେ ହେଉଥିବା କାର୍ଯ୍ୟର ସମୀକ୍ଷା ଓ ତଦାରଖ କରିଛନ୍ତି। କୋକସରା ବ୍ଲକ ଟେମରା ପଞ୍ଚାୟତରେ ପହଞ୍ଚି ଏକ ସଭାରେ ଯୋଗଦେଇ ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନରେ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ନେଇ ଜନସାଧାରଣମାନଙ୍କୁ ବୁଝାଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବି ନେଇ 15 ତାରିଖରେ ଥାନା ଘେରାଉ ଡାକରା ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ତେଲକୋଇ ଥାନା ଘେରାଉ କରିଥିଲେ। ହାତୀ ଶିକାର ଅଭିଯୋଗରେ ବନ ବିଭାଗ ଜଣେ ଶିକାରୀକୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସହାୟତାରେ ଚଢ଼ାଉ କରି ସମ୍ପୃକ୍ତ ଶିକାରୀ ଘରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ଖଇରିପଙ୍ଗା ଗ୍ରାମର ଦଳି ସାହୁଙ୍କ ପୁଅ ମାଟିଆ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଦେବଭୂମି ସଂରକ୍ଷିତ ଜଙ୍ଗଲରେ ଗତ ମାସରେ ଏକ ଦନ୍ତା ହାତୀକୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଦାନ୍ତ ଲୋଭରେ ଶିକାର କରିଥିଲେ। ତେବେ କୌଣସି କାରଣରୁ ହାତୀ ଦାନ୍ତକୁ ଦୁର୍ବୃତ୍ତମାନେ ନେଇପାରିନଥିଲେ। ଆଠଗଡ଼ ବନଖଣ୍ଡରେ ନୂଆ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ଏହି ହାତୀ ଶିକାରୀଙ୍କୁ ଧରିବା ପାଇଁ ତନାଘନା ଚଳାଇଥିଲେ ଏବଂ ଶିକାରୀ ମାଟିଆଙ୍କ ଘରେ ପହଞ୍ଚି ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲେ। ତେବେ ପଚରାଉଚରା ସମୟରେ ହାତୀ ଶିକାର କରିଥିବା ଘଟଣାକୁ ସ୍ୱୀକାର କରିଥିବା ବେଳେ ଏହି ହାତୀ ଶିକାରରେ 3 ଜଣ ସମ୍ପୃକ୍ତ ଥିବା ପ୍ରକାଶ କରିଛି। ହରିଚନ୍ଦନପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ପୋଲିସ ପ୍ରଶାସନର ଜୁଲମ ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଆଜି ହରିଚନ୍ଦନପୁର ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି, କୃଷକଙ୍କ ପ୍ରତି ପୋଲିସ ପ୍ରଶାସନର ଜୁଲମ ବିରୋଧରେ ଓ କୃଷକ ପେନ୍ସନ ଦାବିରେ ରାଜ୍ୟପାଳଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଆଜି ହରିଚନ୍ଦନପୁର ବ୍ଲକ 25ଟି ପଞ୍ଚାୟତରୁ ଶହ ଶହ ଚାଷୀ ଯୋଗଦେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ହରିଚନ୍ଦନପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟିରେ ଗୁଡ଼ଭେଲା ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 42ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ସିନିୟର ଗ୍ରୁପରେ ବିଜ୍ଞାନ କୁଇଜ୍ ଓ ବିଜ୍ଞାନ ଉପକରଣ ଚିହ୍ନଟ ପ୍ରତିଯୋଗିତା ଓ ଜୁନିୟର ଗ୍ରୁପରେ ବିଜ୍ଞାନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ମେଳାର ଆବାହକ ସୂର୍ଯ୍ୟମଣି ନନ୍ଦଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିବା ବେଳେ ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ତଥା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ହିଁ ଆଜି ସତ୍ୟ ଖୋଜରେ ଲାଗିଛି ଏବଂ ଶିଶୁ ବୈଜ୍ଞାନିକମାନଙ୍କୁ ମୁଁ ଦେଖୁଛି ବୋଲି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବିଜ୍ଞାନ ମେଳାରେ ଶ୍ରେଷ୍ଠ ବିବେଚିତ ହୋଇଥିବା 6ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି ଆୟୋଜକ କହିଛନ୍ତି।